ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ଜାନୁଆରୀ 13 ଆଉ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ ଭୋଗୀ ମନାଇବା ପାଇଁ। ଭୋଗୀ ଆମର ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ତାମିଲନାଡ଼ୁ ଆଉ ମହାରାଷ୍ଟ୍ରରେ ମନାଯାଇଥାଏ। ଭୋଗୀର ଅର୍ଥ ହେଉଛି ଆମ ମନ ଭିତରେ ଯେଉଁ ଖରାପ ଚିନ୍ତାଧାରା, ଆମର ଯେଉଁ ଖରାପ ଯେତିକି ଜିନିଷପତ୍ର, ଆଉ ସେଇଥିରେ ସେବେ ହେଉଛି ସମସ୍ତେ ନିଆଁରେ ଏମିତି ଜାଳି ଦେଇଥାନ୍ତି ଆଉ ନୂଆ ବର୍ଷରେ ସବୁ ନୂଆ ଚିନ୍ତାଧାରାକୁ ଆପଣେଇଥାନ୍ତି। ସେଥିପାଇଁ ଆମେ ଏଠି ସମସ୍ତେ ଏକତ୍ରିତ ହେଇଛୁ ଭୋଗୀ ମନାଇବା ପାଇଁ। ଆଉ ଜାନୁଆରୀ 12 ତାରିଖ ଦିନ ଆମର ୱାଚମ୍ୟାନ୍ ସବୁ କାଠ ସବୁ ଯୋଗାଡ଼ କରିଦେଇଥିଲା। ଆଉ ଏବେ ହେଉଛି ଯେଉଁମାନେ ସବୁ ଆସିଲେ ସମସ୍ତେ ସେ କିଛି ପୁରୁଣା ଜିନିଷ ନେଇକି ଆସିଥିଲେ, ମାନେ କାଠର କିଛି ଯଦି ପୁରୁଣା ଜିନିଷ ଥିବ ତାଙ୍କୁ ବି ପକାଇଦେଲେ ଆଉ ପକାଇକି ତା ଦେହରେ ସେମିତି ଜାଳିଲେ। ଆମ ଆପାର୍ଟମେଣ୍ଟରେ ବହୁତ ଲୋକ ପଳେଇ ଯାଇଛନ୍ତି ଗାଁକୁ, କାହିଁକିନା ଯେହେତୁ ସଂକ୍ରାନ୍ତି ଟାଇମ୍ରେ 4-5 ଦିନ ଛୁଟି ଥାଏ, ସେମାନେ ସମସ୍ତେ ଗାଁକୁ ପଳେଇ ଯାଇଛନ୍ତି ଆଉ ଅଳ୍ପ ଲୋକ ଅଛନ୍ତି। ଆଉ ସମସ୍ତଙ୍କୁ ୱାଚମ୍ୟାନ୍ ତା ପୂର୍ବ ଦିନ ଯାଇକି ଇନଫର୍ମ କରିଥିଲା କି 5ଟା, ଭୋର 5ଟା ବେଳେ ସମସ୍ତେ ଏକାଠି ହେବା ପାଇଁ। ଆଉ ସମସ୍ତେ ଆସି ଏକାଠି ହେଲେ ଆଉ ନିଆଁ ଚାରିପଟେ ତିନି ଭେଡ଼ା ବୁଲନ୍ତି, ତିନି ଭେଡ଼ା ବୁଲିକି ଜୁହାର ହୁଅନ୍ତି। ଆଉ ଆମେ ବି ତାଙ୍କୁ ଫଲୋ କରୁଥିଲୁ।
ମୁଁ ଏଇ ଦୂରରୁ ସେକଣ୍ଡ।
అయిపోయింది 3 టైమ్స్.
ఈ మంట ఉన్నంతసేపు మీరు ఒకవేళ బయటికి పోతా అంటే ఆ గేట్ తీయిస్తాము, అటువైపు వెళ్ళండి, కార్లు కానీ బైక్స్ కానీ. అట్లాగా ఈరోజు 3 గంటల నుంచి ముగ్గుల పోటీ స్టార్ట్ అవుతుంది. ఇప్పుడు ఎంతమంది వచ్చామో అంత మగవాళ్ళు కూడా రావాలి, ఎందుకంటే మనం ఎంకరేజ్ చేస్తేనే వాళ్ళు మంచిగా ముగ్గులు వేస్తారు.
ଏବେ ରାତି ଏବେ ଜଷ୍ଟ ପାହିଛି, କିନ୍ତୁ ମାନେ ଆମର କିନ୍ତୁ ଜଳା ସରିଲାଣି। ଦେଖନ୍ତୁ, ଭୋଗୀ ଜଳା ସରିଲାଣି, ଏଠି ରଙ୍ଗୋଲି ବି ପକାଇ ସାରିଲେଣି। ମାନେ ରାତି ବି ଠିକ୍ ପାଇନି, ଭୋର ଭୋରୁ ଆମେ ସବୁ କଲୁ। 5ଟା ରାତିରେ ସମସ୍ତେ ଉଠିକି ଆମେ ସବୁ ଯାଇଥିଲେ। ଆଉ ସେଠି ଆମର ତଳେ ଏମିତି ଜଳା ହେଲା। ଆମର ସବୁ ରଙ୍ଗୋଲି ପକା ସରିଛି। ଆଜି ବେଳେବେଳି ହେଉଛି ରଙ୍ଗୋଲି କମ୍ପିଟିସନ୍। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ଭୋଗୀ, ହାପି ଭୋଗୀ। ଆଉ ଭୋଗୀରେ ହେଉଛି ସକାଳେ ଉଠି ଆମେ ଆଉ ଭୋଗୀ, ଇଆଡ଼େ ଗୋଟେ ନିୟମ ଅଛି ଯେ ଆଉ ସେମାନେ ନିଆଁ ଜାଳନ୍ତି। ନିଆଁରେ ହେଉଛି ଯେତିକି ସବୁ ଖରାପ ଚିନ୍ତାଧାରା ସେ ନିଆଁରେ ସେମାନେ ଜାଳି ଦିଅନ୍ତି। ତାପରେ ସେମାନେ ନୂଆ ମାନେ ସକାଳ ହେଲା ବେଳକୁ ଯେମିତି ସେମାନେ ସେଇଟା ସେ ଜାଳି ଦେଇଥିବେ, ମାନେ ତାଙ୍କ ଦେହ ମନରୁ ସବୁ ଯେଉଁ ଖରାପ ଚିନ୍ତାଧାରା ସେମାନେ ଦୂର କରିଦେଇଥାନ୍ତି। ତାପରେ ନୂଆ କିଛି ଭାବନ୍ତି ନୂଆ ବର୍ଷ ପାଇଁ। ଆଉ ସକାଳେ ଆମେ ସେମିତି ନିଆଁ ଚାରିପଟେ ତିନି ଥର ସେମିତି ବୁଲନ୍ତି। ଆଉ ଘରର କିଛି ଖରାପ, ମାନେ ଯେମିତି ଖରାପ ଜିନିଷ ଆଣି ତୁମେ ସେ ନିଆଁରେ ବି ଜାଳିପାରିବ। ଆମେ ଆଜି କ'ଣ କରିଥିଲୁ ନା, ଆମେ ତ ସେମିତି କିଛି ଥିଲାନି, ଆମେ କେବେ ବି ପୋଡ଼ା ଆଳୁ, ଏମିତି ବାଇଗଣ, ବିଲାତି ଏମିତି ପୋଡ଼ି ଖାଇପାରିବୁନି। ନିଆଁ ଜଳି ସାରିଲା ପରେ ଅଳ୍ପ ଟିକେ ଟିକେ ଆଉ ନିଆଁ ଥିଲା, ସେଟା ଯାଇକି ଆମେ ସବୁ ପୋଡ଼ିକି ଆଜି ଆଣିଥିଲୁ ଆଳୁ, ବାଇଗଣ, ବିଲାତି, ଜହ୍ନି, ଭେଣ୍ଡି। ଆଉ ଆଜି ସେଇଟା ପୋଡ଼ିକି ଆଣିକି ସେଇଟା ଆମେ ଖାଇଥିଲୁ। ତାପରେ ହେଉଛି ଆମର ବେଳଓଳିକି ଅଛି ହେଉଛି ରଙ୍ଗୋଲି କମ୍ପିଟିସନ୍। ରଙ୍ଗୋଲି କମ୍ପିଟିସନ୍ରେ ଯିଏ ଭଲ ମାନେ ରଙ୍ଗୋଲି କରିବ, ତାକୁ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି ତିନିଟା ପ୍ରାଇଜ୍ ଦିଆଯିବ। ଆଉ ତାପରେ ଏମିତି ଆମର କେମିତି ସେମାନେ ପ୍ରାକ୍ଟିସ୍ କରୁଥିଲେ ଦେଖନ୍ତୁ ତାଙ୍କ। ଆମେ ହେଉଛି ଆକ୍ଚୁଆଲି କେବେ ବି ପକଉନି, ଆଉ ଏଇଟା ଫାଷ୍ଟ ଟାଇମ୍ ଆମେ ପାର୍ଟିସିପେଟ୍ କରିବୁ ଭାବିଛୁ। ସେଥିପାଇଁ ଦେଖନ୍ତୁ, ଫାଷ୍ଟ ହେଉଛି ଆମେ ଟ୍ରାଏଲ୍ କଲୁ ଏମିତି କାଟିବୁ ବୋଲି। ଆଉ ପୁଣି ସେକେଣ୍ଡ ଟାଇମ୍ ହେଉଛି ପୁଣି ଆମେ ଟିକେ ଟ୍ରାଏଲ୍ କଲୁ କଭଳି କାଟିବା। ଆଉ ଥାର୍ଡ଼ ଟାଇମ୍ ଅଲରେଡ଼ି ଆମ ଘର ସାମ୍ନାରେ ଆମେ ଅଳ୍ପ ପକାଇ ଦେଇଛୁ। ଦେଖନ୍ତୁ, ଏଇଭଳି ଭାବରେ ପକା ହେଇଛି। ଆଉ ତାପରେ ଆମେ କିନ୍ତୁ ଏମିତି ଆମେ ତଳେ ରଙ୍ଗୋଲି ପକାଇବୁନି, ଅଲଗା ଭଳି ଟିକେ ପକାଇବାର ଅଛି। କିନ୍ତୁ ଦେଖିବା କେମିତି କ'ଣ ଆମେ ପକାଇବୁ। ହେଉଛି ରଙ୍ଗୋଲି ପକାଯିବ, ସେଥିପାଇଁ ଦେଖନ୍ତୁ ସେ ହଳଦୀ ପାଣିରେ ଭଲସେ ଧୋଇ ଦେଉଛି। ଆଉ ଶୁଖିଗଲା ପରେ ଆମେ ହେଉଛି ଏମିତି ତଳେ ଏଇଠୁ ଏତିକି ଏମିତି ପକାଯିବ। ସମସ୍ତଙ୍କର ଗୋଟେ ଗୋଟେ ଘର ଦିଆଯିବ, ଏମିତି ପକାଯିବ। ଏଇଭଳିଆ ସବୁ ଗୋଟେ ଗୋଟେ ବକ୍ସ ଦେଇଛନ୍ତି। ଆଉ ସେଠି ଏମିତି 1, 2, 3, 4, 5, 6, 7, 7 ପର୍ଯ୍ୟନ୍ତ ଦେଇଛନ୍ତି ବକ୍ସ। ଯେତେଟା ସମସ୍ତେ ଆସି ଅଲରେଡ଼ି ନେଇଗଲେଣି ପ୍ଲେସ୍। ଆଉ ଆମେ ବି ଏମିତି ଆମେ ନେଇଯାଇଛୁ ଥାର୍ଡ଼ ପ୍ଲେସ୍ଟା ଆମର ନେଇଛୁ। ଦେଖିବା, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବୁ କେମିତି କ'ଣ ହେବ।
ଏବେ ଦେଖନ୍ତୁ, ସମସ୍ତେ ଏବେ ରଙ୍ଗୋଲି ପକାଇବାରେ ବ୍ୟସ୍ତ ଅଛନ୍ତି, କାହିଁକିନା ସେମିତି କିଛି ଟାଇମ୍ ପିରିୟଡ଼ ନଥାଏ। ଆଉ ଏମିତି ଘଣ୍ଟେ 2 ଘଣ୍ଟା ଏମିତି ବସିକି ସେମାନେ ରଙ୍ଗୋଲି କାଟନ୍ତି। ତାପରେ ସମସ୍ତେ ରଙ୍ଗୋଲି ସମସ୍ତଙ୍କର କମ୍ପ୍ଲିଟ୍ ହେଇଗଲା ପରେ ସେମାନେ ଆସିକି ମାର୍କ ଦିଅନ୍ତି। ଯେଉଁମାନେ ରଙ୍ଗୋଲିରେ ପାର୍ଟିସିପେଟ୍ କରିଛନ୍ତି, ସେମାନେ ବି ମାର୍କ ଦେଇପାରିବେ, କିନ୍ତୁ ସେ ଯେଉଁ ରଙ୍ଗୋଲିଟା ପକାଇଛନ୍ତି ସେ ରଙ୍ଗୋଲିଟାକୁ ଛାଡ଼ି ଦେଇକି ଅନ୍ୟମାନଙ୍କର ସେ ମାର୍କିଂ ଦେଇପାରିବେ। ସମସ୍ତଙ୍କ ରଙ୍ଗୋଲି ପକାଇବା ସରିଯାଇଥିଲା, ଆମର ବି ସରିଯାଇଥିଲା। ଆଉ କିନ୍ତୁ ଆମ ରଙ୍ଗୋଲିଟା ଟିକେ ଛୋଟ ଦେଖାଯାଉଥିଲା, ସେଥିପାଇଁ ମୋ ସାନ ଯା ରିନୁ ସେ କହିଲା ଆଉ ଟିକେ ଏକ୍ସଟେଣ୍ଡ କରିଦେବା ରଙ୍ଗୋଲିକୁ। ସେଥିପାଇଁ ସେ ଆଉ ଫୁଲ ଅଳ୍ପ କାଟିଦେଲା। ଆମେ ଦୁଇ ଯା ମିଶି ବି କଲର୍ ହେଇଛୁ।
ଆଜି ଯେଉଁ ରଙ୍ଗୋଲି କମ୍ପିଟିସନରେ ଏଇଭଳି, କିନ୍ତୁ ଇଏ ହେଉଛି ଜାଣିନଥିଲେ, ସେଥିପାଇଁ ସେ କେଉଁଠି ଯାଇଥିଲେ, ଆସି ଖାଲି ଚକ୍ ପିସ୍ରେ ସେମିତି କାଟିଛନ୍ତି। ଆଉ ଆପଣଙ୍କୁ ଦେଖେଇବେ, ଚାଲନ୍ତୁ ଏଇପଟରୁ ସମସ୍ତେ। ଏଇଟା ଆମର କରିଛନ୍ତି ୱାଚମ୍ୟାନ୍, ତାଙ୍କର କରିଛନ୍ତି। ଏଇଟା ଗୋଟେ, ଦୁଇଟା କରିଛନ୍ତି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ, ଦୁଇଟା କରିଛନ୍ତି। ଏଇଟା ଗୋଟେ ଦେଖନ୍ତୁ। ଇଏ ଆମ ଆପାର୍ଟମେଣ୍ଟରେ ଯିଏ ସବୁ ବୁଝାବୁଝି କରନ୍ତି, ତାଙ୍କ ନାତୁଣୀ, 8-9 ବର୍ଷ ନାତୁଣୀ, ସେ କାଟିଛି ଏଇଟା। ଏଇଟା କିଛି ଏମିତି ମାର୍କିଂର ନୁହେଁ। ଆଉ ଏଇଟା ଦେଖନ୍ତୁ, ତାଙ୍କ ବୋଉ କାଟିଛି ଏଇଟା। ଏଇଟା ଦେଖନ୍ତୁ, ବହୁତ ବଢ଼ିଆ କାଟିଛନ୍ତି ସେ, କଲର୍ଟା କେତେ ସୁନ୍ଦର ଲାଗୁଛି। ତାପରେ ମୁଭ୍ ରେ ହାର୍ସ ମୁଭ୍। ଏଇଟା ଆମର କାଟିଛନ୍ତି 103। ଏଇଟା ହେଉଛି 201 ତାଙ୍କର କାଟିଛନ୍ତି। ଏଇଟା 201। ଏଇଟା ଆମେ କାଟିଛୁ, ମାନେ ସମସ୍ତେ ଏମିତି କାଟିଛନ୍ତି, ଆମର ଟିକେ ଉଲ୍ଟା। ଏଇଟା ଏମିତି କାଟିଛୁ ଆମର। ଦେଖନ୍ତୁ, ଏଠି ସବୁ ଅଛି, କାଇଟ୍ସ ଅଛି, ହରିଦାସ ବି କାଟିଛୁ। ଏଇଟା କାଟିଛନ୍ତି 302, ମାନେ ତା ଜେଜେମା କାଟିଛି, ତା ମା ଦେହ ଭଲ ନାହିଁ, ତା ଜେଜେମା କାଟିଛି, ତା ନାତୁଣୀ କାନ୍ଦିଲା ବୋଲି ସେତିକି କାଟି ପାରିଛନ୍ତି। ଏଇଟା ଆଉ ଜଣେ କାଟିଛନ୍ତି, ତା ଜେଜେମା ବି, ଏଟା ବି ତା ଜେଜେମା କାଟିଛନ୍ତି, 105।
ଆମ ଆପାର୍ଟମେଣ୍ଟରେ ପ୍ରେସିଡେଣ୍ଟ, ଯିଏକି ଆମର ଆପାର୍ଟମେଣ୍ଟରେ ସବୁକିଛି କଥା ବୁଝାବୁଝି କରନ୍ତି, ସେ ଆସିକି ଆନାଉନ୍ସମେଣ୍ଟ କଲେ କି ଯେଉଁମାନେ ରଙ୍ଗୋଲି କମ୍ପିଟିସନରେ ପାର୍ଟିସିପେଟ୍ କରିଛନ୍ତି, କେହି ବି ମନ କଷ୍ଟ କରିବେନି। ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ତ ତିନି ଜଣ ହେବେ, କିନ୍ତୁ ଅନ୍ୟମାନଙ୍କୁ ବି ଆମେ ନିରାଶ କରିବୁନି, ସମସ୍ତଙ୍କୁ ଆମେ ପଇସା ଦେବୁ ଏମିତି, ଆଉ କେହି ବି ମନ କଷ୍ଟ କରିବେନି।
గట్టిగా సాక్షి కూడా।
ଏଠି ଏଇ ଦୁଇ ଜଣ ଭାଇ ଭଉଣୀ, ତା ଜେଜେମା ମିଶି ଗୋଟେ ରଙ୍ଗୋଲି ପକେଇଥିଲେ, ସେଥିପାଇଁ ସେମାନଙ୍କୁ 200 ରୁପିଜ୍ ଦିଆଗଲା।
సాక్షి కూడా కష్టపడి
ଆଉ ଏଇ ଯେଉଁ ଝିଅଟି ଆପଣମାନେ ଦେଖୁଛନ୍ତି, ଆଉ ତା ମା ଦେହ ଭଲ ନାହିଁ, ସେଥିପାଇଁ ସେ ଜେଜେମା ଆଉ ସେ ଦୁଇ ଜଣ ମିଶି ରଙ୍ଗୋଲି ପକେଇଥିଲେ, ତାକୁ ବି ଏମିତି 200 ଟଙ୍କା ଦିଆଗଲା। ଆଉ ଏମାନେ ବି ପାର୍ଟିସିପେଟ୍ କରିଥିଲେ, ଏମାନେ ବହୁତ ଭଲ କାଟିଥିଲେ, କିନ୍ତୁ ଯେହେତୁ ସେମାନେ ତିନି ଜଣ ବହୁତ ବଡ଼ ଥିଲେ, କିନ୍ତୁ ତାଙ୍କର ରଙ୍ଗୋଲିଟି ଛୋଟ ଥିଲା, ସେମାନଙ୍କୁ ବି ଏମିତି 200, 300 ଦିଆଗଲା। ଇଏ ହେଉଛି ମୋ ୱାଚମ୍ୟାନଙ୍କର ସ୍ତ୍ରୀ, ଆଉ ସେ ହେଉଛି ବି ବହୁତ ବଢ଼ିଆ ରଙ୍ଗୋଲି ଦୁଇଟି କାଟିଥିଲା, ତାକୁ ବି ଏମିତି ପ୍ରାଇଜ୍ ଦେଲେ, ମାନେ 200 ଟଙ୍କା। ଆଉ ଏଠି ବି ଯେଉଁ ଚକ୍ ପିସ୍ରେ କାଟିଥିଲେ ଆଉ ଏଙ୍କ ଶାଶୁ ସେ କାଟିଥିଲେ, ତାଙ୍କୁ ବି ଏମିତି 200 ଟଙ୍କା ଦିଆଗଲା। ଆଉ ଏଇମାନେ ଯେଉଁ ଆସୁଛନ୍ତି, ଏମାନେ ଥାର୍ଡ଼ ହେଇଥିଲେ, ଆଉ ଏମାନଙ୍କୁ ପ୍ରାଇଜ୍ ଦିଆଗଲା। ଆମ ରଙ୍ଗୋଲି ସେକେଣ୍ଡ ହେଇଥିଲା, ଆମକୁ 500 ରୁପିଜ୍ ଆମ ଦୁଇ ଜଣଙ୍କୁ ଦେଇଥିଲେ। ଆଉ ଇଏ ହେଉଛନ୍ତି ପ୍ରେସିଡେଣ୍ଟଙ୍କର ନାତି, ତାଙ୍କ ବୋଉ ରଙ୍ଗୋଲିଟି ଫାଷ୍ଟ ହେଇଥିଲା, ତାଙ୍କୁ 1000 ରୁପିଜ୍ ଦେଇଥିଲେ। କମ୍ପିଟିସନ୍ ସରିଗଲା ପରେ ସମସ୍ତଙ୍କୁ ତ ପ୍ରାଇଜ୍ ମିଳିଥିଲା। ତାପରେ ସମସ୍ତଙ୍କୁ ଅଳ୍ପ ସ୍ନାକ୍ସ ଆଉ ଟି ପ୍ରୋଭାଇଡ଼ କରିଥିଲେ।
ଆଉ ଆମର ଏମିତି ଭାବରେ କମ୍ପିଟିସନ୍ଟି ସରିଯାଏ।
ଆମର ଏଇନା ଆରିସା ପିଠା ପାଇଁ ଖଳି ଜନ୍ତା ହେଉଛି, ଗୁଡ଼ ଆରିସା କରାଯିବ। ହେଇଯିବ।
କ୍ଷୀର ବି ସେ ଯେଉଁ ଚାଉଳ ଖଳି ହେଇଥିଲା, ଆମର କିଛି ଆରିସା ପିଠା ବନେଇଲୁ, ଆଉ ତାପରେ କିଛି ଗଇଁଠା ଗୁଡ଼ି ପିଠା ବନେଇଲୁ, କାହିଁକିନା ପ୍ରାୟ ଆମେ ସବୁ ସୁଜିର ସବୁବେଳେ ବନେଇଥାଉ। ଆଉ ଆଜି ହେଉଛି ଚାଉଳରେ ଭାବିଲୁ ଟିକେ ବନେଇବୁ, କିନ୍ତୁ ବନେଇବାକୁ ନଡ଼ିଆ ନାହିଁ, ଆଉ ଖାଲି ଏମିତି ଗୁଡ଼ ପକେଇଛି ଆଉ ଗୁଜୁରାତି ଗୁଣ୍ଡ ଆଉ ପିଠା। ଦେଖିବା କେମିତିଆ ଟେଷ୍ଟ ହେଉଛି। ଆଉ
ଆଜିର ଦିନଟି ଆମର ଏଇଭଳି ଭାବରେ କଟିଥିଲା। ଆଉ ଆମର ତ ଆରିସା ପିଠା ଆଉ ଗଇଁଠା ଗୁଡ଼ି ପିଠା ବନେଇଥିଲୁ ଆଉ ରଙ୍ଗୋଲିଟି ବନେଇଥିଲୁ। ଆମ ରଙ୍ଗୋଲିଟି କେମିତି ହେଇଛି ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆଉ ଯଦି ଭଲ ହେଇଥାଏ ନିଶ୍ଚୟ ଆମମାନଙ୍କୁ କହିବେ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, please like, comment and share and subscribe my channel. ରହିଲି, ଜୟ ଜଗନ୍ନାଥ, ହାପି ମକର ସଂକ୍ରାନ୍ତି।